ହଉ।
କୋଷ୍ଟିଆ ବଡରେଇକି ଆଣେ ତୋର ଏତେ ମନରେ କପଟ ଥିଲା, କୋଷ୍ଟିଆ ବଡରେଇକି ଆଣେ। କଣ ଗାଁରେ କଣ ଗାଁରେ?
ଆମ ଗାଁର ସରପଞ୍ଚ ପ୍ରାର୍ଥୀ ଜଣେ ଠିଆ ହେଇଛି, ତାକୁ ସମର୍ଥନ ନ କରିବା ଯୋଗୁଁ ମୋତେ ସିଏ 11ଟା ବେଳେ ସିଏ ଧମକ ଚମକ ଦେଇଥିଲେ ତାଙ୍କର ବେଜ୍। ଆଉ 3ଟା ବେଳେ ମଧ୍ୟ, 3ଟା 4ଟା ବେଳେ ମଧ୍ୟ ଧମକ ଦେଇଥିଲେ, ତୋତେ ହାଣିଦେବୁ ମାରିଦେବୁ ବୋଲି ଧମକ ଦେଇଥିଲେ। ତାପରେ ପୋଲିସକୁ ମୁଁ ଜଣେଇଲି। ଜଣେଇଲା ପରେ ପୋଲିସ ସୁରକ୍ଷାରେ ମୁଁ ଘରକୁ ଗଲି। ଘରକୁ ଗଲା ପରେ ମୁଁ ଖାଇକିରି ବାସ୍ ଜଷ୍ଟ ରେଷ୍ଟ ନେଉଛି, ଆସିଲେ ଆଉ ଥରେ ଧମକ ଦେଲେ, ପୋଲିସ ପ୍ରୋଟେକ୍ସନରେ ଆସିଛୁ ପରା, ତୁ ବାହାରେ, ପଦାକୁ ବାହାରେ, ଯଦି ନ ବାହାରିବୁ ତୋର ଦୋକାନ ଫୋକାନ ପେଟ୍ରୋଲ ପକେଇ ପୋଡ଼ିଦେବୁ ବୋଲି କହିଲେ। ଯାଇକି ତ ପୋଡ଼ିଦେଲେ। ଆଉ ମୁଁ ଭୟରେ ବାହାରି ପାରିଲିନି, ତାଙ୍କେ ଯାଇକିରି ପୋଡ଼ିଦେଲେ।